ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ତରଫରୁ ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲକୁ ବ୍ୟବହାର କରି ଆପଣମାନେ ଜାଣିପାରିବେ କି ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଅଛି ଏବଂ ମୋବାଇଲ ନମ୍ବର ରେଜିଷ୍ଟର ଅଛି। କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ କି ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁଅଛି, ତ ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ବୁଝେଇବି କେମିତି ଆପଣ ଏହା ଚେକ୍ କରିବେ, କାରଣ ଆପଣଙ୍କ ନାଁରେ ଅନଧିକୃତ ଭାବରେ ମଧ୍ୟ ସିମ୍ କାର୍ଡ଼ କେହି ବ୍ୟବହାର କରିଥାଇ ପାରନ୍ତି। ସେଥିପାଇଁ ଥରେ ଆପଣ ଏହି ପୋର୍ଟାଲକୁ ଯାଇକି ଆପଣ ନିଜର ମୋବାଇଲ ନମ୍ବର ମାଧ୍ୟମରେ ଚେକିଂ କରିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେବ। ନେକ୍ସଟ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଣ୍ଟର ୟର ମୋବାଇଲ ନମ୍ବର, ଏହି ଜାଗାରେ ମୋବାଇଲ ନମ୍ବରକୁ ପ୍ରେସ୍ କରିନେବେ। ନେକ୍ସଟ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP ଉପରେ ଆପଣ କ୍ଲିକ୍ କଲା ପରେ ପୁଣି ଯେଉଁ ପେଜ୍ଟି ଓପନ୍ ହେବ, ତ ଆପଣଙ୍କୁ ଗୋଟିଏ OTP ଆସିବ। ତ OTP ବର୍ତ୍ତମାନ ପାଇଁ ମୋର ଆସିସାରିଛି, ତ OTP ବର୍ତ୍ତମାନ ପାଇଁ ଆମେ କ୍ଲିକ୍ କରିନେବା, 480465। ନେକ୍ସଟ କ'ଣ କରିବେ? ଭ୍ୟାଲିଡେଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଭ୍ୟାଲିଡେଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ତ ଏଠି ଆପଣ ଦେଖିପାରୁଥିବେ list of mobile numbers register on your ID। ଆପଣଙ୍କ ଆଇଡ଼ିରେ କେତୋଟି ନମ୍ବର ରେଜିଷ୍ଟର ଅଛି, ସେଥିରେ ଗୋଟେ ଲିଷ୍ଟ ବାହାରି ଆସିଛି। You may choose to select the numbers that are not in your name or not required and submit your report. ଯଦି ଆପଣଙ୍କର ଯେଉଁ ଲିଷ୍ଟ ଭିତରେ ଆପଣଙ୍କର ଯଦି ନମ୍ବରଟି ଆପଣଙ୍କର ନୁହେଁ, ତେବେ ସେଥିରେ ନଟ୍ ରିକ୍ୱାୟାର୍ଡ଼ କରିକି ଆପଣ ରିପୋର୍ଟ କରିପାରିବେ। ଯଦି ଆପଣଙ୍କର ଅଛି, ଆପଣ ସେଥିରେ ରିକ୍ୱାୟାର୍ଡ଼ ଚାହୁଁଛନ୍ତି, ତେବେ ରିକ୍ୱାୟାର୍ଡ଼ ଉପରେ ଆପଣ କ୍ଲିକ୍ କରିପାରିବେ ଏବଂ ଯଦି ଆପଣଙ୍କର ନୁହେଁ, this is not ମାଇ ଉପରେ ଆପଣ କ୍ଲିକ୍ କରିବେ। No action is required for the numbers you need to retain. ଠିକ୍ ଅଛି, କୌଣସି ଆକ୍ସନ୍ ନେବାର ନାହିଁ। ଯଦି ଆପଣଙ୍କର ସେ ନମ୍ବରଟି ଅଛି, କୌଣସି ଆକ୍ସନ୍ ନେବାର ନାହିଁ। ଦେଖନ୍ତୁ, ପ୍ରଥମ ନମ୍ବରଟି ଆମେ ଦେଖିବା, this is not my, not required and required. ତ ଏଠି ଯେଉଁ କ୍ଲିକ୍ ବଟନ୍ ଅଛି, ଆପଣ ବକ୍ସ ଉପରେ ଆପଣ କ୍ଲିକ୍ କରିନେବେ। This is not ମାଇ, ଆପଣଙ୍କର ନମ୍ବର ନୁହେଁ, ଏଠି ଆପଣ this is not ମାଇ ଉପରେ କ୍ଲିକ୍ କଲେ। ଠିକ୍ ଅଛି, ତଳେ କ'ଣ କରିବେ? ଏଠି ରିପୋର୍ଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ରିପୋର୍ଟ ବଟନ୍ ଉପରେ କ୍ଲିକ୍ କଲେ ତ TAFCOP, ଠିକ୍ ଅଛି, Telecom Analytics for Fraud Management and Consumer Protection, ତ ସେ ତା ଉପରେ ଆକ୍ସନ୍ ନେବ। ଯଦି ଆପଣଙ୍କର ଗୋଟିଏ ନମ୍ବର ଅଛି, ଧରି ନିଆଯାଉ କି 73 ଲାଷ୍ଟକୁ 2205, ଏଇ ଯେଉଁ ନମ୍ବରଟି ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ଯଦି ଏଇ ନମ୍ବରଟି ରିକ୍ୱାୟାର୍ଡ଼ ଅଛି, ବର୍ତ୍ତମାନ ପାଇଁ ଅଚଳ ଅବସ୍ଥାରେ ଏଇ ନମ୍ବରଟି ଅଛି, ତ ଆପଣଙ୍କର ଯଦି ରିକ୍ୱାୟାର୍ଡ଼ ଅଛି, ଆପଣ ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରିବେ ଏବଂ ରିପୋର୍ଟ କରିନେବେ, କାରଣ ଏ ନମ୍ବରଟିକୁ ଆଉ ଟେଲିକମ୍ ଡିପାର୍ଟମେଣ୍ଟ କାହାରିକୁ ଦେବ ନାହିଁ। ଓକେ, ଆପଣ ଏଠି ରିପୋର୍ଟ କରିବା ପରେ ଆପଣଙ୍କୁ ଗୋଟେ ଟ୍ରାକିଂ ID ମିଳିବ। ଠିକ୍ ଅଛି, ରେଫରେନ୍ସ ID ମିଳିବ। ଯେଉଁ ରେଫରେନ୍ସ ID ମିଳିବ, ତ ସେ ରେଫରେନ୍ସ ID ଆପଣ ଏଠି ଦେବେ। ଦେଲା ପରେ ଏଠି ଟ୍ରାକ୍ ବଟନ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣଙ୍କର ବର୍ତ୍ତମାନର ଷ୍ଟାଟସ୍ ଆପଣଙ୍କୁ ଶୋ କରିବ। ଠିକ୍ ଅଛି,